ଖୋଲା ଆକାଶ ତଳେ ପଡ଼ିଛି କଷ୍ଟ ଉପାର୍ଜିତ ଫସଲ। ମଣ୍ଡିରେ ଗଦା ହୋଇ ରହିଛି ବସ୍ତା ବସ୍ତା ଧାନ। ଶୀତ କାକରରେ ଜଗିଛି ଚାଷୀ। ଏପଟେ ଆକାଶରେ ମେଘକୁ ଦେଖି ଏବେ ପଶିଛି ଛନକା। ଧାନସବୁ ବିକ୍ରି ହୋଇପାରିନଥିବା ବେଳେ ମିଲରଙ୍କର କଟନୀ ଛଟନୀ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆମେ ଆଣିକରି ତ ଏବେ ନିଜର ବସ୍ତାରେ ଆଣିଲୁ ଆଜ୍ଞା, ଆରାମସେ ଏବେ ବସ୍ତା ଗୋଟେ ଗୋଟେ ଦେଇଛି। କିନ୍ତୁ ପାକ୍ ଯେନ୍ତା କରି ଆଣୁଛି ଯେ ଆମକୁ ବି ଡର ଲାଗିଯାଉଛି ଯେ ଶୀଘ୍ର କେନ୍ତା ଧାନ ପାର ହେବା ବୋଲିକରି ନିଜର ଦରି ଫରି ଆଣିକରି ଆମେ ଏନେ ଠିଆ ହେଇଛୁ।
ଯେ କେତେବେଲେ ବର୍ଷି ଗଲା ବେଲେ ଆମର ଯେତେ ବରଷ ଯାକର ଯେତେ ମେହନତ ସବୁ ପୁରା ପେନ୍ ବର୍ବାଦ ହେଇଯିବା ବୋଲିକରି ହେନ୍ତା ଗୋଟେ ବି ଭୟଭୀତରେ ରହୁଛୁ ଆମେ।
ସରକାରଙ୍କ ନିୟମ ଅନୁସାରେ କଳାହାଣ୍ଡି ନିୟନ୍ତ୍ରିତ ବଜାର କମିଟି ମୁଖିଗୁଡ଼ା ଅଧୀନରେ ଥିବା ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ତର୍ପୋଲିନ୍, ଲାଇଟ୍ ଓ ପାନୀୟ ଜଳ ବ୍ୟବସ୍ଥା କରିବା କଥା। ହେଲେ ଏସବୁ ସୁବିଧା ମିଳିନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପରଚେଜିଂ ଅଫିସର।
ଆର୍ 35 ଜଣକେ 2506 କୁଇଣ୍ଟାଲ ଟୋକନ ଇସ୍ୟୁ ହେଇଥିଲା। ବର୍ତ୍ତମାନ 18 ଜଣ 1314 କୁଇଣ୍ଟାଲ ଧାନ ଆଣିଛନ୍। ଆଉ ଲିଫ୍ଟିଂ ଚାଲିଛି ଆଜ୍ଞା। ତାରପଲିନ୍ ଦିଆହେଇଛି ଆଜ୍ଞା, ତାରପଲିନ୍, ତାପରେ ଅଫିସିଆଲ ଟେଣ୍ଟ ଲାଗି ଦେଇছে।
7 ତ ଆଜି ପର୍ଯ୍ୟନ୍ତ ନାଇଁ ବାହାରିଲାର ବଲନ୍ତ, ମ୍ୟାକ୍ସିମମ୍ 5 ଏକା ବାହାରିଛି। ଏଇଟା ଆଜ୍ଞା ପୁରା ଜାଗା ଯଦି ହାଲକା ଧାନ ଆସିଗଲା ବେଲେ ଜାଗା ନେଇ ଧରବାର୍।
ବର୍ଷା ବନ୍ୟା ସତ୍ତ୍ୱେ କଷ୍ଟ କରି ଧାନ ଉପାର୍ଜନ କରିଛି ଚାଷୀ। ଏବେ ସେସବୁ ତୁରନ୍ତ ବିକ୍ରି ହେଲେ କିଛି ଲାଭ ପାଇବା ଆଶା ରଖିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।